ଚୀନ ବିରୋଧରେ ଭାରତର ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍। ବେଆଇନ ବେଟିଂ ଆପ୍ ଓ ଋଣ ଆପ୍ ମାଧ୍ୟମରେ ଠକୁଥିଲା ଚୀନ। 232 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଚାଇନିଜ୍ ଆପ୍ ଉପରେ ପୁଣି ଥରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। 232 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। 138 ବେଟିଂ ଓ 94 ଋଣ ପ୍ରଦାନକାରୀ ଚୀନ ଆପ୍କୁ ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। ଏହିସବୁ ଆପ୍ ଗୁଡ଼ିକ IT actor ଧାରା 69ର ଉଲ୍ଲଂଘନ କରୁଥିଲେ। ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତିଙ୍କୁ ଏହି ଆପ୍ ସାହାଯ୍ୟରେ ଋଣ ଦେବାକୁ ପ୍ରଲୋଭିତ କରି ବେଆଇନ ଭାବେ ଲୋକଙ୍କଠାରୁ ଅର୍ଥ ଆଦାୟ କରୁଥିଲେ। ତେବେ ଏପରି ଠକ ଆପ୍କୁ ବ୍ୟାନ୍ ଘୋଷଣା କରିବା ସହିତ ଚୀନକୁ କଡ଼ା ଜବାବ ଦେଇଛି ଭାରତ। କିଛି ଦିନ ହେଲା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କିଛି ଲୋକ ଆତ୍ମହତ୍ୟା କରିବାର ନଜିର ଆସିଥିଲା। ଏହା ପଛରେ ଅନଲାଇନ୍ ଋଣ ହିଁ ଦାୟୀ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ଏନେଇ ଛାନଭିନ କରିବା ସହିତ ଏହି ବଡ଼ ଠକେଇର ପର୍ଦ୍ଦାଫାଶ କରିଥିଲା। ଗୃହ ମନ୍ତ୍ରଣାଳୟ 6 ମାସ ତଳେ 28ଟି ଋଣ ଦେଉଥିବା ଚୀନ ଆପ୍ର ବିଶ୍ଳେଷଣ ଆରମ୍ଭ କରିଥିଲା। ତା ସହିତ ପ୍ଲେ ଷ୍ଟୋରରେ ଏଭଳି 94ଟି ଆପ୍କୁ ଖୋଜି ଖୋଜି ବାହାର କରିଥିଲା। ଏନେଇ ଅଧିକ ଛାନଭିନ କରିବା ପରେ ଆଜି ଏହାକୁ ବ୍ୟାନ୍ କରାଯାଇଛି। Bureau report, Pritam Odisha.